ପ୍ରଭୁଙ୍କ ନାମ ହରିଆ ବୁଢ଼ା, ପ୍ରସିଦ୍ଧ ଘଷା ଚୂଡ଼ା, ଭାଙ୍ଗପତି ବଟା ହେବ ବିଡ଼ା, କଦଳୀ ଆସିବ ଅଛଡ଼ା। ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି ଗାଈ ଗୋରୁ ହଡ଼ା। ଆଉ ଯିଏ ଭାଙ୍ଗ ଖାଇ ମାରେ ଆଡ଼ା, ପ୍ରଭୁ ତାକୁ ଦିଅନ୍ତି ପରକ୍ଷୀରି ଦି ଚାପୁଡ଼ା, ତା ଅବସ୍ଥା ବର୍ତ୍ତମାନ ହୁଏ ବାରଣ୍ଡା ଦିକଡ଼ା।
ଇଏ ତ୍ରିନାଥ ମହାପାତ୍ର, ଆଶୁ କବି। ମୁହଁରେ ମୁହଁରେ ଯାହାଙ୍କୁ ନେଇ ଶ୍ରଦ୍ଧାର କବିତା, ଭକ୍ତିର ଗାଥା, ସେ ହେଉଛନ୍ତି ହରିଆ ବୁଢ଼ା। ହରିଆ ବୁଢ଼ା କୌଣସି ବ୍ୟକ୍ତିବିଶେଷ ନୁହନ୍ତି, ଦେବତା, ଆରାଧ୍ୟ ଦେବତା। ଯେଉଁ ଦେବତାଙ୍କୁ ନେଇ ରହିଛି ପୌରାଣିକ ପୃଷ୍ଠଭୂମି, ରହିଛି ଦ୍ୱାପର ଯୁଗର ସମ୍ପର୍କ, ମହାଭାରତର ସଂଯୋଗ।
अथ श्री महाभारत कथा।
ହଁ, ସେଇ ପ୍ରହେଳିକାମୟ ପୌରାଣିକ ପୀଠକୁ ସକାଳୁ ସକାଳୁ ବାହାରି ଯାଇଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ପିପିଲି, ପିପିଲିରୁ ପଟ୍ଟନାୟକିଆ ଛକରୁ ବାଁ ପଟକୁ ଭାଙ୍ଗିଥିଲୁ। ରାସ୍ତା ଲମ୍ବିଥିଲା ସିଧା ସୁଆଣ୍ଡକୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ତେବେ ପୁଣ୍ୟତ୍ୱୟା ଭାର୍ଗବୀ ନଦୀ ଆଗକୁ, ତା ଆଗରୁ ଯେଉଁଠି ଆମେ ଅଟକିଥିଲୁ, ସେ ଗାଁର ନାଁ ଥିଲା ବଳପୁର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଆସୁଛି ଏ ଗାଁ। ଯେଉଁଠି ହିସାବ ନଥିବା କାଳରୁ ବିରାଜମାନ କରିଛନ୍ତି ହରିଆ ବୁଢ଼ା। କହନ୍ତି ମହାଭାରତ କାଳରୁ।
भारत की है कहानी सदियों से भी पुरानी है, ज्ञान की ये गंगा।
ପଘା ଦେବତା ହରିଆ ବୁଢ଼ା, ଏ ନାଁଟା ଯେମିତି ଅଜବ, ନୀତିକାନ୍ତି ବି ସେମିତି ଗଜବ। ଏ ଠାକୁରଙ୍କ ଉପରେ ସ୍ଥାନୀୟ ଲୋକଙ୍କର ଅଗାଢ଼ ବିଶ୍ୱାସ, ଆସ୍ଥା ଆଉ ଭରସା ରହିଛି। ପଘା ଦେବତା ଏମିତି ଏକ ଉପକ୍ରମଣିକା ଏଥିପାଇଁ, କାରଣ ଏହା ହିଁ ଏଠାକାର ବିଶେଷତ୍ୱ। 200 ନିର୍ବନ୍ଧ, 50 ବାହାଘର ଏଠି ହୁଏ। ଏ ଏମିତି ଏକ ମନ୍ଦିର, ଏଠି ପ୍ରେମରେ ପୂଜା ହୁଏ। ଯିଏ ଯାହା ଦିଏ ପ୍ରେମରେ ଦିଏ। ତେବେ ସବୁଠୁ ବଡ଼ କଥା, ଯେଉଁ ବିଶେଷ କଥାକୁ ନେଇ ପ୍ରସିଦ୍ଧ ଏ ଦେବତା, ତାହା ହେଲା ନାଁ ଭଳି ଏହାର ନୀତିକାନ୍ତି, ଏଠାକାର ଭୋଗରାଗ, ଏ ଦେବତାଙ୍କୁ ନେଇ ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ତେବେ ନାଁ କାହିଁକି ପଘା ଦେବତା, ଏ ସମ୍ପର୍କରେ ଆଗକୁ ଜାଣିବା। ଶାନ୍ତକାନ୍ତ ଏକ ଗ୍ରାମ୍ୟ ପରିବେଶ ଭିତରେ ଏ ମନ୍ଦିର ରହିଛି। ମନ୍ଦିରରେ ପୂଜା ପାଉଛନ୍ତି ହରି ଆଉ ହର। ପ୍ରକୃତ ନାଁ ହେଉଛି ହରି ସହଦେବ। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା। ମନ୍ଦିରର ଦେବତାଙ୍କ ନାଁ ସିନା ହରିଆ ବୁଢ଼ା, ଭିତରେ କିନ୍ତୁ ହରିହର ଅଛନ୍ତି। ଆଉ ଏ ହରିହରଙ୍କୁ କୁହାଯାଉଛି ହରି ସହଦେବ। ଏସବୁ ପଛରେ ଲୋକକଥା ଯୋଡ଼ି ହୋଇଯାଇଛି, ଜନଶ୍ରୁତି ଯୋଡ଼ି ହୋଇଯାଇଛି। ଭୂଗୋଳ ସିନା ରହିଛି, ଇତିହାସରେ ମନ୍ଦିର ସତେ ଯେମିତି ଅଖ୍ୟାତ ହୋଇ ରହିଯାଇଛି। ଛୋଟ ମନ୍ଦିରଟେ, କିନ୍ତୁ ମହିମା ଅନେକ। ଏଠି ଆପଣ ଦୁଇ ଠାକୁରଙ୍କୁ ଏକାଠି ପାଇବେ। ଯେତେବେଳେ ଆପଣ ମନ୍ଦିର ଭିତରକୁ ପଶିବେ, ଆପେ ଆପେ ଜାଣିଯିବେ, କାରଣ ଏଇଠି ଗରୁଡ଼ ବି ରହିଛନ୍ତି, ଏଠି ବାସୁଆ ବି ରହିଛନ୍ତି। ଅର୍ଥାତ୍ ଏଠି ହରି ଆଉ ହର ଉଭୟ ପୂଜା ପାଉଛନ୍ତି। ଏବଂ ଏଠି ଠାକୁରଙ୍କ ଉପରେ ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏବଂ କୁହାଯାଏ ଏଠି ଯାହା ଭକ୍ତିଭାବର ସହିତ ମାନସିକ କରାଯାଏ, ତାହା କାଳେ ଫଳିଥାଏ, ପୂରଣ ହୋଇଥାଏ।
ହରି ଅର୍ଥାତ୍ ବିଷ୍ଣୁ ଅର୍ଥାତ୍ କୃଷ୍ଣ। ଆଉ କୃଷ୍ଣଙ୍କ ସହ ଯେତେବେଳେ ସହଦେବଙ୍କ ନାଁ ଯୋଡ଼ି ହୋଇଯାଇଛି, ସେତେବେଳେ ଦ୍ୱାପର ଯୁଗର ମହାଭାରତ କଥା ମନକୁ ଆସୁଛି, ଯାହା ହରିଆ ବୁଢ଼ା ସହ ଯୋଡ଼ି ଏକ ଲୋକକଥା, ଏକ ଜନଶ୍ରୁତି ହୋଇଯାଇଛି ଏକ କିମ୍ବଦନ୍ତୀ। ଠାକୁର ହରି ସହଦେବଙ୍କୁ ହରିଆ ବୁଢ଼ା କହନ୍ତି। କାହିଁକି ଏମିତି ନାମକରଣ, ଏହା ପଛରେ କିମ୍ବଦନ୍ତୀ ଯୋଡ଼ି ହୋଇଯାଇଛି। କାରଣ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ସହଦେବ ଏକମାତ୍ର ଭାଇ, ଯାହାଙ୍କୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଜଣାଥିଲା। ତ୍ରିକାଳଦର୍ଶୀ ଥିଲେ ସହଦେବ। ମହାଭାରତ ଯୁଦ୍ଧ ହେବ, ଯୁଦ୍ଧରେ କାହାର ବିଜୟ ହେବ, କିଏ ବଞ୍ଚିବ, କିଏ ମରିବ, ସବୁ ସହଦେବଙ୍କୁ ଜଣାଥିଲା। କିନ୍ତୁ ସେ କାହାକୁ କହିପାରିନଥିଲେ, କାରଣ କହିଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ଏମିତି ଅଭିଶାପ ଦେଇଥିଲେ କୃଷ୍ଣ। ସହଦେବଙ୍କର ଥିଲେ ଚାରି ପତ୍ନୀ। ଜରାସନ୍ଧଙ୍କ କନ୍ୟା ସହ ତାଙ୍କ ପତ୍ନୀ ଥିଲେ ଦ୍ରୌପଦୀ, ବିଜୟା ଏବଂ ଭାନୁମତୀ। ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ ପାଣ୍ଡୁଙ୍କର ପ୍ରଥମ ପତ୍ନୀ କୁନ୍ତୀଙ୍କ ସନ୍ତାନ ଥିବାବେଳେ ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କ ଦୁଇ ସନ୍ତାନ ନକୁଳ ଏବଂ ସହଦେବ। ଏହି ପାଞ୍ଚ ପୁତ୍ରଙ୍କ ପିତା ଥିଲେ ପାଣ୍ଡୁ, କିନ୍ତୁ ପତ୍ନୀଙ୍କ ମିଳନ ହେଲେ ପ୍ରାଣ ଯିବ, ପାଣ୍ଡୁଙ୍କ ପ୍ରତି ଏମିତି ଅଭିଶାପ ଥିଲା। କାରଣ ପ୍ରଣୟରତ ଅବସ୍ଥାରେ ମୃଗ ଦମ୍ପତିଙ୍କୁ ଆହତ କରିଥିଲେ ପାଣ୍ଡୁ। ତେଣୁ ଏଭଳି ଅଭିଶାପ ପାଇଥିବାରୁ ପାଣ୍ଡୁ ପ୍ରତ୍ୟକ୍ଷ ପିତା ହେବାରେ ଅସମର୍ଥ ଥିଲେ। ନିସନ୍ତାନ ହୋଇଥିବାରୁ ପିତୃ ଋଣ, ଋଷି ଋଣ, ଦେବ ଋଣ ଏବଂ ମନୁଷ୍ୟ ଋଣରୁ ମୁକ୍ତି ନାହିଁ। ତେଣୁ ଚାରି ଦେବତାଙ୍କୁ ଆବାହନ କରି ପାଞ୍ଚ ପୁତ୍ରଙ୍କୁ ସୃଷ୍ଟି କରିଥିଲେ କୁନ୍ତୀ ଓ ମାଦ୍ରୀ। ଧର୍ମଙ୍କ ପାଖରୁ ଯୁଧିଷ୍ଠିର, ବାୟୁଦେବଙ୍କ ପାଖରୁ ଭୀମ, ଇନ୍ଦ୍ରଙ୍କ ପାଖରୁ ଅର୍ଜୁନଙ୍କୁ ପାଇଥିଲେ କୁନ୍ତୀ। ଦେବ ବୈଦ୍ୟ ଅଶ୍ୱିନୀ କୁମାରଙ୍କ ପାଖରୁ ମାଦ୍ରୀ ପାଇଥିଲେ ନକୁଳ ଏବଂ ସହଦେବ। ତେବେ ସବୁଠୁ ସାନ ସହଦେବ କେମିତି ହେଲେ ତ୍ରିକାଳଦର୍ଶୀ? କାରଣ ମୁର୍ଗୁଣୀର ଅଭିଶାପକୁ ଖାତିର ନକରି ଏକଦା ଜଙ୍ଗଲରେ ପତ୍ନୀ ମାଦ୍ରୀଙ୍କ ସହ ବୁଲୁ ବୁଲୁ ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲେ ପାଣ୍ଡୁ। ମାଦ୍ରୀଙ୍କ ସହ ସମ୍ଭୋଗରତ ଅବସ୍ଥାରେ ତାଙ୍କ ପ୍ରାଣ ଚାଲିଯାଇଥିଲା। ଆଉ ପାଣ୍ଡୁଙ୍କ ମୃତ୍ୟୁ ପରେ ତାଙ୍କ ପାଞ୍ଚ ପୁଅ ତାଙ୍କ ମାଂସ ଭାଗବାଣ୍ଟି ଖାଇଥିଲେ। ଏମିତି କରିବାକୁ ପାଣ୍ଡୁଙ୍କର ଇଚ୍ଛା ଥିଲା। ଏଥିପାଇଁ ସେ ଚାହୁଁଥିଲେ ତାଙ୍କର ଜ୍ଞାନ କୌଶଳ ସେମାନଙ୍କ ପାଞ୍ଚ ପୁଅମାନଙ୍କ ପାଖକୁ ଆସୁ। ସେ ପାଞ୍ଚ ଜଣଙ୍କ ଭିତରୁ ପିତା ପାଣ୍ଡୁଙ୍କ ମସ୍ତିଷ୍କର ତିନି ଭାଗ ଅଂଶ ଏକା ଖାଇଥିଲେ ସହଦେବ। ପ୍ରଥମ ଭାଗ ଖାଇବା ପରେ ସହଦେବଙ୍କୁ ଇତିହାସର ଜ୍ଞାନ, ଅତୀତ ଜ୍ଞାନ ଆସିଥିଲା। ଦ୍ୱିତୀୟ ଭାଗ ଖାଇବା ପରେ ବର୍ତ୍ତମାନର ଜ୍ଞାନ ଆସିଥିଲା ଏବଂ ତୃତୀୟ ଭାଗ ଖାଇବା ପରେ ଭବିଷ୍ୟତ ଜ୍ଞାନ ହାସଲ କରିଥିଲେ ସହଦେବ। ହରି ସହଦେବଙ୍କ କଥା କହିଲେ ଦ୍ୱାପର ଯୁଗର ସଂଯୋଗର କଥା ଆସୁଛି, ପାଣ୍ଡବମାନଙ୍କର ଅଜ୍ଞାତବାସର କଥା ଆସୁଛି। କାହିଁକି ଏମିତି ସଂଯୋଗ? ହରିଆ ବୁଢ଼ାଙ୍କ ସହିତ ଦ୍ୱାପର ଯୁଗର କ'ଣ ସଂଯୋଗ, ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧକୁ ନେଇ କ'ଣ ହେବ ଫଳାଫଳ, ଏହା ଜାଣିଥିଲେ ସହଦେବ। ଆଉ ଏହା ହିଁ କୃଷ୍ଣଙ୍କର ବଡ଼ ଡର ଥିଲା। ତେଣୁ ସହଦେବଙ୍କୁ ଅଭିଶାପ ଦେଇଥିଲେ କୃଷ୍ଣ କି ତୁମେ ଯଦି ମହାଭାରତ ଯୁଦ୍ଧର ଫଳାଫଳ କାହାକୁ ଜଣାଇବ, ତେବେ ତୁମର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ନାଁ ସିନା ହରିଆ ବୁଢ଼ା, କିନ୍ତୁ ହରି ସହଦେବ ଆଉ ଏଭଳି ନାମକରଣ ପଛରେ ଏହି କିମ୍ବଦନ୍ତୀ ଯୋଡ଼ି ଦିଆଯାଇଛି, ଯେଉଁ କିମ୍ବଦନ୍ତୀରେ ଉଭୟଙ୍କ ଭିତରେ ମିତ୍ରତା ରହିଛି, ନେପଥ୍ୟରେ ଶତ୍ରୁତା ମଧ୍ୟ ରହିଛି। ଆଉ ପାଣ୍ଡବଙ୍କ ଅଜ୍ଞାତବାସ କାଳରେ ଏଇଠି ହିଁ ଭେଟ ହୋଇଥିଲେ ହରି ସହଦେବ। ତେଣୁ ଦେବତାଙ୍କ ନାଁ ମଧ୍ୟ ହରି ସହଦେବ ଦିଆଯାଇଛି ଏବଂ ଏକାଧିକ ଜାଗା ଭଳି ଏଠି ମଧ୍ୟ ଯୋଡ଼ି ଦିଆଯାଇଛି ସେଇ ଉପାଖ୍ୟାନ ଗାଈ ଗଉଡ଼ ଦୁଗ୍ଧଦାନ।
ଆମ ଜେଜେବାପା କହୁଥିଲେ ଏ ହରିଆବୁଡ଼ା ଗୋଟେ ଜଙ୍ଗଲ ଥିଲା, ଏଇଠି ଗୋଟେ ବରଗଛ ଥିଲା, ଲଟାଟା ଗୋଟେ ହରିଆ ବେହେରା ବୋଲି ଗୋଟେ ଗଉଡ଼ ଥିଲା। ସେ ଗାଈ ପଞ୍ଝାଟା ରଖିଥିଲା, ନେଇ ଗହିରରେ ଚରାଏ। ଚରେଇକିରି ଆଇଲା ପରେ ଏଠି ଟିକେ ବିଶ୍ରାମ କରେ, ଖରାବେଳେ ଟିକେ ବିଶ୍ରାମ କରେ। ତାର ଯଦି 11ଟା ଗାଈରୁ 10ଟା ଗାଈ ଯିବ ଘରକୁ, ଗୋଟିଏ ଗାଈ ଆଡ଼େ ଲୁଚିକି ରହେ। ବୁଢ଼ା ଏମିତି ସବୁବେଳେ ଦେଖିଲା, ଏମିତି ମାର୍କ କଲା। ମାର୍କ କଲା ପରେ ସେମିତି ଗାଈ ବାଡ଼େଇ ସାରିଲା ପରେ ଆଉ ଦିନେ ଆସିଲା ବେଳକୁ ସେଇଠୁ କ'ଣ ହେଲା, ଇଏ ଗାଈଟି କୁଆଡ଼େ ଯାଉଛି? ଇଏ କ'ଣ କଲା, ଆସି ଏ ଲଟା ଭିତରେ ପଶିଲା। ପଶିକିରି ସେ ଯେଉଁ ଲିଙ୍ଗ ଅଛି, ଲିଙ୍ଗ ଉପରେ କ୍ଷୀରଟା ଦୂର ଦୂର କରି ଦେଉଛି। ତାପରେ ଗାଈଟି ଘରକୁ ଚାଲିଯାଉଛି। ବୁଢ଼ା ତା ଦିନ ମାର୍କ କଲା, ଇଏ ଗାଈଟି ଏଇ ଅସୁବିଧା କରୁଛି ଏମିତି, ଦେଖିବା କ'ଣ ୟା ଭିତରେ ହେଉଛି। ଆଉ ଆଇଲା ବେଳକୁ ବୁଢ଼ା ଦିନେ ଆଇଲା ବେଳକୁ ଏଇଆ ଦେଖିଲା, ସେ ଗାଈଟି ତା ଭିତରେ ପଉଛି। ସବୁଦିନ ଆସିକିରି ସେ କ୍ଷୀର ଟିକେ ଦୂର ଦୂରକୁ ଗଳୁଛି ସେ ଲିଙ୍ଗ ଉପରେ, ସେତକ ଦେଇ ଦେଇକିରି ସେ ଚାଲିଯାଉଛି। ଆଉ ବୁଢ଼ା ସେଇଦିନଠୁ ଆସିକି ଦେଖିଲା କ'ଣ ଏଠି ପ୍ରଭୁ ଅଛନ୍ତି ନା କ'ଣ। ତାପରେ ରହିଲା ପରେ ବୟସ ହେଇଗଲା ବୁଢ଼ାର, ବୁଢ଼ା ସେଠୁ ମରିବା ଅବସ୍ଥା ହେଲା। ସେଠୁ ନାଁଟା ଦିଆହେଲା ଏଇଠି ହରିଆ ବୁଢ଼ା। ଆଉ
ଏଇ ଯେଉଁ ପିଣ୍ଡି ଉପରେ ବର୍ତ୍ତମାନ ଆମେ ରହିଛୁ, ଏ ଯେଉଁ ଗଛ ରହିଛି, ଏହାର ଗୋଟେ ଅଲଗା ମାହାତ୍ମ୍ୟ ରହିଛି। ଇଏ ଗୋଟିଏ ଗଛ ନୁହେଁ। ଆପଣ ହଠାତ୍ ଆସିବେ, ଦେଖିବେ, ଆପଣଙ୍କୁ ଲାଗିବ ଯେ ଗୋଟିଏ ଗଛ, କିନ୍ତୁ ଏହା ଗୋଟିଏ ଗଛ ନୁହେଁ, ଏହା ତିନୋଟି ଗଛ, ବର, କେନ୍ଦୁ ଆଉ ବଉଳ। ଏବଂ ଏଠିର ଏ ପିଣ୍ଡିର ଏବଂ ଏ ଗଛ ମୂଳର ମାହାତ୍ମ୍ୟ ବିଶେଷତ୍ୱ ଏହା ହେଉଛି ଯେ ପ୍ରଥମେ ଠାକୁର ଏଇ ଗଛ ମୂଳେ ହିଁ ଆବିର୍ଭାବ ହୋଇଥିଲେ, ଏଇଠି ତାଙ୍କର ପ୍ରଥମ ପୂଜା ହୋଇଥିଲା। ଅନେକ ଜାଗାରେ ଏମିତି ଦେଖିବାକୁ ମିଳେ କି ପ୍ରଥମେ ଠାକୁର ବାହାରେ ଏମିତି ଅବସ୍ଥାରେ ଥାଆନ୍ତି, ପରେ ସେମାନଙ୍କ ପାଇଁ ମନ୍ଦିର ଗଢ଼ି ଦିଆଯାଏ। ଆଉ ଏହା ହେଉଛି ସେଇ ପିଣ୍ଡି ଯେଉଁଠି ସବୁଜ ଶ୍ୟାମଳ ହୋଇ ଉପରକୁ କାୟା ମେଲାଇ ଠିଆ ହୋଇଛି ବର, ବଉଳ ଓ କେନ୍ଦୁ। ଆଉ ଏ ଜାଗାକୁ ନେଇ ଏମିତି ବି ଜନଶ୍ରୁତି ରହିଛି, ଏକଦା କାଳେ ଏ ଗଛ ମୂଳରେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ବସି ରହୁଥିଲେ ଜଣେ ବୟସ୍କ ବ୍ୟକ୍ତି। ବସୁଥିଲେ, ଚାହୁଁ ଚାହୁଁ ଅନ୍ତର୍ଧାନ ହୋଇଯାଉଥିଲେ। ତାଙ୍କ ନାଁ ହରିଆ ବୁଢ଼ା।
ମୋ ବାପା ଜେଜେଙ୍କଠୁ ଶୁଣିଛି, ଏଇ ଗଛ ମୂଳେ ଜଣେ ବୟସ୍କ ବୃଦ୍ଧ ଲୋକ ଆସି ବସନ୍ତି ଏବଂ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଆନ୍ତି ମନକୁ ମନ। ତାକୁ ବି ଲୋକ ଦେଖିକିରି ହରିଆ ବୁଢ଼ା, ହରିଆ ବୁଢ଼ା ଆସୁଛନ୍ତି ବୋଲି କହି ଏଠି ପୂଜା ଆରମ୍ଭ କଲେ। ପୂଜା ପଦ୍ଧତି କରି ହରି ସହଦେବ ଠାକୁର ବୋଲି ୟାଙ୍କ ନାଁ ଦେଲେ। ଠାକୁର ଗୋରୁ ଗାଈଙ୍କ ପାଇଁ ବିଚକ୍ଷଣ, ମାନେ ଭୁବନେଶ୍ୱର ଧରି ଚକଡ଼ା କୋଣାର୍କ ଫୋଣାର୍କ ଧରି ଯେ ଏ ଅଞ୍ଚଳ ଯାକର ଗୋରୁ ଗାଈଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଠାକୁରଙ୍କର। ଯେକୌଣସି ରୋଗରେ ପଡ଼ନ୍ତୁ ପଡ଼ୁ ଗାଈ ଗୋରୁ, ଠାକୁରଙ୍କ ନାଁ ଧରିଲା ମାନେ ଆରୋଗ୍ୟ।
ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଝଡ଼ ଆସିଛି, ବନ୍ୟା ଆସିଛି, ବାତ୍ୟା ଆସିଛି, କିନ୍ତୁ ଏ ପୀଠ ଯେମିତି ଥିଲା ସେମିତି ଅଛି। 1999 ମସିହା ବାତ୍ୟା ଆସିଛି, ଫନି ଆସିଛି, କିନ୍ତୁ ଯେମିତିକୁ ସେମିତି ଠିଆ ହୋଇଛି ଏ କେନ୍ଦୁ, ବର ଓ ବଉଳ।
ପ୍ରଭୁ ହରିସହଦେବ ଠାକୁର ଓରଫ ହରିଆବୁଢ଼ା ଏକ ବିଚିତ୍ର ଠାକୁର। ଏଭଳି ଠାକୁର ସାରା ଓଡ଼ିଶା କି ଭାରତବର୍ଷରେ ନଥିବେ। ତା କାରଣ ହେଉଛି କ'ଣ, ଏକ ଅଲୌକିକ ଶକ୍ତି ଠାକୁରଙ୍କର। 1999 ପ୍ରଳୟଙ୍କାରୀ ମହାବାତ୍ୟାରେ ଆମ ଗ୍ରାମାଞ୍ଚଳ ପଞ୍ଚାୟତ ବ୍ଲକ ଛିନଛତ୍ର ହେଇଥିଲା ବେଳେ ଇଏ ପବନମୁହାଁ ଜାଗା ଠାକୁରଙ୍କର ଏ ପ୍ଲେସ୍, କିନ୍ତୁ ଏଠି ପ୍ରବଳ ପବନ ବହିଲା, କିନ୍ତୁ ଠାକୁରଙ୍କର କୌଣସି ନଡ଼ିଆ ଗଛ ଭାଙ୍ଗିନି, କୌଣସି କ୍ଷୟକ୍ଷତି କରିନି। ଏବଂ 2019 ମସିହା ଫନି ବାତ୍ୟାରେ ମଧ୍ୟ ଅନୁରୂପ କାମ ହେଲା। ଏଠାରେ ଗ୍ରାମାଞ୍ଚଳରେ ପ୍ରବଳ ଗଛ ଭାଙ୍ଗିଥିଲା ବେଳେ ଠାକୁରଙ୍କର କୌଣସି ନଡ଼ିଆ ଗଛ ଭାଙ୍ଗିନି କି ଅଲଗା ଗଛ କିଛି ଭାଙ୍ଗିନି। ତେଣୁ ଆମେ ଭାବିଲୁ ଯାହା ହଉ ଠାକୁରଙ୍କର ଗୋଟେ ଅଲୌକିକ ଶକ୍ତି ଅଛି, ସବୁଆଡ଼େ ଗଛ ଭାଙ୍ଗିକିରି ମାଟିରେ ମିଶିଥିଲା ବେଳେ ଠାକୁରଙ୍କ ଗଛ ଭାଙ୍ଗିନି। ବର୍ତ୍ତମାନ ସୁଦ୍ଧା ବି ଆମ ପଞ୍ଚାୟତର ଯେଉଁମାନେ ବଡ଼ ବଡ଼ ନଡ଼ିଆ ଚାଷୀ, ତାଙ୍କର ନଡ଼ିଆ ପଡ଼ୁନି, ସେମାନେ ନଡ଼ିଆ କିଣିକିରି ଖାଉଛନ୍ତି, କିନ୍ତୁ ଠାକୁରଙ୍କର ନଡ଼ିଆ ପୂର୍ବରୁ ଯେମିତି ପଡ଼ୁଥିଲା ଏବେ ବି ସେମିତି ପଡ଼ୁଛି। ଠାକୁରଙ୍କର କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ତେଣୁ କେହି କେହି ବି କହନ୍ତି ତାଙ୍କରି ନାଁ ଅନୁସାରେ ଏଠାକାର ଦେବତାଙ୍କ ନାଁ ହୋଇଯାଇଛି ହରିଆ ବୁଢ଼ା। ତେବେ ଏଠି ଠାକୁରଙ୍କ ଆବିର୍ଭାବ ଏବଂ ନାମକରଣ ପଛରେ ହରିଆ ବୁଢ଼ାର ଲୋକକଥା ହେଉ କି ମହାଭାରତର ମିଥ୍, ଗୋଟେ କଥା ତ ଠିକ୍ କି ହରି ସହଦେବ ପ୍ରତ୍ୟକ୍ଷ, ଡାକିଲେ ଶୁଣନ୍ତି, ମାନସିକ ପୂରଣ କରନ୍ତି।
ଆମର ଏଠି ହରିସଦେବଙ୍କର ଯେତେବେଳେ ଯାହା ଗାଈ ଜନ୍ମ କରେ ଆମ ଗାଁରେ, ଏଠିକି ଆସନ୍ତି ଭୋଗରାଗ କରିବା ପାଇଁ। କିନ୍ତୁ ଜଣଙ୍କର କିନ୍ତୁ ଗାଈ ଜନ୍ମ କଲେ ଆମ ଗାଁରେ ଯାହାହେଲେ ବି 7 8 10 ଘର ଏଠିକି ଆସନ୍ତି। ଦିନେ ଗୋଟେ ଲୋକ କଦଳୀ କାନ୍ଦିଟେ, ବଡ଼ କାନ୍ଦିଟେ, ସେ ଚୋରି କରି ଆଣିଥିଲା। ଏଠି ପୂଜାରୀ ମହାପୁରୁ ଯେତେବେଳେ ଛଡ଼େଇଲେ ତା ଦେହରୁ ଖାଲି ଦଶି ପୋକ ବାହାରିଲେ ଆଜ୍ଞା। ତାପରେ ପୂଜାରୀ ମହାପୁରୁ ପଚାରିଲେ, ଏ କଦଳୀ କେଉଁଠୁ ଆଣିଛ? ସେ ଆଜ୍ଞା ମାନିଗଲା, କହିଲା ମୁଁ ଚୋରି କରି ଆଣିଛି। କିନ୍ତୁ ଆଜ୍ଞା ହରିସଦେବଙ୍କର ଯେକୌଣସି ଜିନିଷ କଦଳୀ କାନ୍ଦି ଏଠି ମାନସିକ ହୁଏ, କିନ୍ତୁ ଚୋରି କରି ଆଣିଲେ ଆଜ୍ଞା ଏଠି ଧରା ପଡ଼ିଯିବେ। ଆଉ ଗୋରୁ ଗାଈଙ୍କର ଯାହା ନାତ ମାରୁଥିବ କି ମୁଣ୍ଡ ହଲଉଥିବ, ହଁ, ତାଙ୍କୁ ମାନସିକ କରିଦେଲେ ହରିସଦେବଙ୍କୁ, କିନ୍ତୁ ଆଉ ସେ ଗାଈ ନାତ ମାରିବନି କି ଦୁଷ୍ଟ ବି ହେବନି, ଭଲ କ୍ଷୀର ବି ଦେବ।
କୃଷ୍ଣ ଥିଲେ ଗୋପାଳକ ଏବଂ ପାଣ୍ଡବଙ୍କ ଅଜ୍ଞାତବାସ ବେଳେ ସହଦେବ ବି ଥିଲେ ଗୋପାଳକ। କାରଣ ଅଜ୍ଞାତବାସ ବେଳେ ବିରାଟ ରାଜାଙ୍କ ଗୋଶାଳା ରକ୍ଷକ ଥିଲେ ସହଦେବ। ଛଦ୍ମବେଶରେ ଥିଲେ, ନାଁ ଥିଲା ତନ୍ତିପାଲ। ଦ୍ୱାପର ଯୁଗରେ ହରି ବା କୃଷ୍ଣ ଗୋପାଳକ ଥିଲେ। ଏ ଠାକୁରଙ୍କୁ ଗୋ ଦେବତା କହିଲେ ଭୁଲ ହେବ ନାହିଁ। କାହିଁକି, ଆସନ୍ତୁ ଜାଣିବା। ତେଣୁ ଉଭୟ ଯେତେବେଳେ ଗୋପାଳକ, ଉଭୟ ଯେତେବେଳେ ହରି ସହଦେବ ନାଁରେ ଏକାଠି ଅଛନ୍ତି, ସେତେବେଳେ ଏହା ଗୋ ଦେବତା କହିଲେ ଭୁଲ ହେବ ନାହିଁ। ଆଉ ଗୋ ଦେବତା ଏଥିପାଇଁ ଗାଈ ଗୋରୁଙ୍କ ଚିକିତ୍ସା ପାଇଁ ଏ ପୀଠ ଖୁବ୍ ପ୍ରସିଦ୍ଧ। ଗାଈ ଗୋରୁଙ୍କର ଯାବତୀୟ ରୋଗ ଏଠିକି ଆସିଲେ ସବୁ ଠିକ୍।
ଠାକୁରଙ୍କର ଗାଈ ଗୋରୁଙ୍କର ଯାହା ଏଠି ଅସୁବିଧା ହୁଏ, ଠାକୁରଙ୍କ ନାଁରେ ଜୋରିମାନା ଥୋଇକି ମୁଣ୍ଡିଆ ମାରିଦେଲେ ଗାଈ ଏଠି ଶରୀର ଆରୋଗ୍ୟ ଲାଭ କରେ, ବୁଝିଲା ନା ନାଇଁ? ଠାକୁରଙ୍କର ମୁଖ୍ୟ ଭୋଗ ଏଠି ରହୁଛି କ୍ଷୀର, ଭାଙ୍ଗ। ଠାକୁରଙ୍କର ହେଲା ମୁଖ୍ୟ ଭୋଗ ଏଠି। ଗାଈର ଜନ୍ମ କଲେ ପ୍ରଥମ ଏକୋଇଶିଆ କ୍ଷୀରଟା ଏଇଠି ଆସିକି ଠାକୁରଙ୍କ ପାଖରେ ଲାଗି ହୁଏ। ଠାକୁରଙ୍କର ଏଠି ଯାହା କିଛି ଅସୁବିଧା ହୁଏ, ଠାକୁରଙ୍କର ଟିକେ ପାଦୁକ ସିନ୍ଦୁର ନେଇକି ଗାଈ ଦେହରେ ଲଗେଇଦେଲେ ଗାଈ ଆରୋଗ୍ୟ ଲାଭ କରେ।
ହରି ସହଦେବଙ୍କ ନାଁ ଆଜ୍ଞା ଧରିକିରି ଯେକୌଣସି ଗାଈ ଗୋରୁ ଶରୀର ଅସୁସ୍ଥ ହେଉଥିବ, ଯଦି ହରି ସହଦେବଙ୍କ ନାଁରେ କିଛି ପଇସା ଛଡ଼େଇକିରି ପାଣି ଛଡ଼େଇକିରି ରଖାଯାଏ, ସେ ଦେହ ତାଙ୍କର ଭଲ ହେଇଯାଏ। ଆଉ ଯେଉଁ ଗାଈ ଗର୍ଭ ନ ରଖୁଥିବ, ସେ ହରି ସହଦେବଙ୍କ ନାଁରେ ଯଦି କିଛି ପଇସା ପାଣି ଛଡ଼େଇକି ରଖାଯାଏ, ସେ ଗାଈ ଗର୍ଭ ରଖେ। ଯେଉଁ ଗାଈ ପ୍ରସବ କଲାବେଳେ କଷ୍ଟ ହେଉଥିବ, ଯଦି ସେ ଗାଈ ନା ସେ ହରି ସହଦେବଙ୍କ ନାଁରେ କିଛି ପଇସା ପାଣି ଛଡ଼େଇକି ରଖାଯାଏ, ତାହେଲେ ସେ ଗାଈ ସୁରୁଖୁରୁରେ ପ୍ରସବ କରିପାରେ। ଆଉ ପଘା ମନ୍ତୁରେଇକି ନେଇକି ଗାଈ ବେକରେ ବାନ୍ଧିଲେ ଗାଈ କୌଣସି ଅସୁରକ୍ଷିତ ରୁହେନି, ସୁରକ୍ଷିତ ରୁହେ, ଦୁଷ୍ଟାମି ହୁଏନି, ଭଲ ରୁହେ।
ଏଠି ଯଦି କାହାର ଅସୁବିଧା ହେଲା ଗୋରୁ ଗାଈଙ୍କ ଉପରେ ନା, କ୍ଷୀର, କଦଳୀ, ଭାଙ୍ଗ, କୁସୁମା ଯାଚିବେ। ଯଦି ଗାଈ ଛିଟିକା ହେଲା, ଗାଈ ନାତ ମାଇଲା, ପ୍ରଭୁଙ୍କୁ ଜଣେଇବେ, ପଘାଟିଏ କିଣିକି ନେଇକିରି ତାକୁ ମନ୍ତୁରା ମନ୍ତୁରି କରିକିରି ପିନ୍ଧାଇଲେ ଗାଈ କ୍ଷୀର କିଏ ନେଇପାରିବେନି, ଯେତିକି ଦେବା କଥା ହିଁ ସେତିକି ଦେବ। ଏମିତି ହେଇକି ଠାକୁରଙ୍କ ନାଁଟା ବିଖ୍ୟାତ ହେଲା। ଆଉ
ଯେତେବେଳେ ଆପଣ ହରିଆ ବୁଢ଼ାଙ୍କ ପାଖକୁ ଆସିବେ, ଯେଉଁ ଭୋଗ ଦୋକାନ ଗୁଡ଼ିକ ରହିଛି ସେଠି ଦେଖିବେ ପଘା ଝୁଲୁଥିବ। ଆମେ ତ ଆପଣଙ୍କୁ କହିସାରିଛୁ ଏ ହେଉଛନ୍ତି ଗୋ ଦେବତା। ପଘା ତ ଏଠି ରହିଛି, ଆପଣ ଭାବୁଥିବେ ଯେ ପଘା ଗୁଡ଼ିକ ବୋଧେ ମାନସିକ ପାଇଁ ବନ୍ଧାଯାଏ ନା। ଏ ପଘା ଗୁଡ଼ିକ ଯେଉଁମାନେ ଏଠି ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁମାନଙ୍କ ଘରେ ଗାଈ ଗୋରୁ ସବୁ ଅଛନ୍ତି, ସେମାନେ ଏ ପଘା ନିଅନ୍ତି, ଠାକୁରଙ୍କ ପାଖରେ ଲାଗି କରନ୍ତି, ପୂଜା କରନ୍ତି ଏବଂ ଘରେ ନିଜ ଯେଉଁ ଗୃହପାଳିତ ପଶୁ ଗାଈ ଗୋରୁ ରହିଛନ୍ତି ସେମାନଙ୍କ ବେକରେ ବାନ୍ଧି ଦିଅନ୍ତି। ଏବଂ ବିଶ୍ୱାସ ଏହା ରହିଛି, ଇଏ ଏଇ ପଘା ବାନ୍ଧିବା ପରେ ଗାଈ ଗୋରୁମାନଙ୍କର କୌଣସି ରୋଗ ବୈରାଗ ହୁଏ ନାହିଁ। ନା ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼େ, ନା ଡାକ୍ତରଙ୍କୁ, ପଶୁ ଡାକ୍ତରଙ୍କୁ ଘରକୁ ଆସିବାକୁ ପଡ଼େ ଏବଂ ଏହା ସହିତ ସେମାନେ ସବୁବେଳେ ଶାନ୍ତ ରହିଥାନ୍ତି। ଯେଉଁ ଗାଈ ଗୋରୁଙ୍କର ଯାହା ରୋଗ ବୈରାଗ, ସେମାନଙ୍କ ଲୋକେ ଏଠାକୁ ଆସନ୍ତି, ପଘା କିଣନ୍ତି ଆଉ ସେ ପଘାକୁ ଠାକୁରଙ୍କ ପାଖରେ ପୂଜା କରି ଗାଈ ଗୋରୁଙ୍କ ବେକରେ ବାନ୍ଧି ଦିଆଯାଏ। ଯେତେ ବଡ଼ ରୋଗ ହେଲେ ବି ଫୁ ହୋଇଯାଏ। ଏହା ହିଁ ଚମତ୍କାର, ଏହା ହିଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଏ ମନ୍ଦିରରେ ଭୋଗରାଗ କିନ୍ତୁ ଅଦ୍ଭୁତ, ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଭୋଗର ନାଁ କୁସୁମା। ଅଦ୍ଭୁତ ଯେତିକି, ବିଚିତ୍ର ସେତିକି। ସତ୍ୟବାଦୀର ଏ ମନ୍ଦିର ବିରଳ, ବିରଳ ଏଠିକାର ପୂଜାବିଧି, ବିରଳ ଏଠିକାର ନୀତିକାନ୍ତି ଆଉ ବିରଳ ଏଠିକାର ଭୋଗରାଗ। ଆଉ ଶେଷରେ ବିରଳ ହେଉଛନ୍ତି ପଘା ଦେବତା ହରିଆ ବୁଢ଼ା।
ଏଠି ତ କିବା ଝଡ଼ ତୋଫାନ ଯେତେ ହେଲେ ବି ଆସିକିରି କଦଳୀ, ଚୂଡ଼ା, କ୍ଷୀର ଭୋଗ ବାଟା ଥୟ। ଯେତେ ଝଡ଼ ତୋଫାନ ହେଲେ ପ୍ରଭୁର ଭୋଗ ଆସିବାଟା ଥୟ। ଏଠି ପୂଜାରୀ ଆମକୁ ଦରମା ଦିଅନ୍ତି, ଆମେ ଏଇ ଜାଗାର ପରିଚାଳନା କରୁ, ଆଉ କୌଣସି ଆଡ଼ୁ ଆଦାୟ ନାହିଁ। ପୂଜାରୀ ଦରମା ଦେଇ ଆମକୁ ଜଣ ଏଠି ପୂଜା କରନ୍ତି ଏବଂ ଆମେ ଏ ଠାକୁରଙ୍କର ଏ ଯେତେ ଉନ୍ନୟନ କାର୍ଯ୍ୟ ସବୁ ଆମେ ତାଙ୍କରି ପଇସାରେ ହିଁ କରୁଛୁ।
ପୂଜକ ସେବକ ଯାହା କରନ୍ତି ରୋଜଗାର, ଅଲଗା ଠାରେ ବର୍ତ୍ତମାନ ପୂଜା ସେବକ ସବୁ ଜମିବାଡ଼ି ନିଅନ୍ତି କିମ୍ବା ଠାକୁରଙ୍କଠୁ ପଇସା ନିଅନ୍ତି, ଏ ଓଲଟା ପଇସା ଦିଅନ୍ତି। ଏକମାତ୍ର ଓଡ଼ିଶାରେ ହରିସଦେବ ଠାକୁର ଯେଉଁଠି ସେବକ ପୂଜକ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଦେଇକରି ପୂଜା କରନ୍ତି ଏବଂ କାହାଠାରୁ ରାହାଜାନି ନାହିଁ, କାହାଠୁ ଜୋର ଜବରଦସ୍ତି ନାହିଁ, ପ୍ରେମରେ କରନ୍ତି, ପ୍ରେମରେ ଯାଆନ୍ତି।
ଠାକୁରଙ୍କର ମହିମା ବହୁତ ଅଛି ଆଜ୍ଞା। କେତେ କୁଆଡ଼ୁ ଯେଉଁଠି ଆଜ୍ଞା ଡକ୍ଟର ଭିଏସ୍ ଫେଲ୍ ମାରିବ, ଠାକୁରଙ୍କର ପାଦୁକ ସିନ୍ଦୁର ସେଠି ଆଜ୍ଞା କାମ କରିଛି। ତ ଲୋକ ଏଠି ଠାକୁରଙ୍କୁ ବହୁତ ମାନନ୍ତି ଏବଂ ଠାକୁରଙ୍କ ପାଖରେ ଖୁସିବାସ ରୋଷି ମୌଜ କରିବାକୁ, ଏଠି ରୋଷେଇବାସ କରିବାକୁ ଆଜ୍ଞା ପୁରୀ, କଟକ, ଭୁବନେଶ୍ୱର କେତେ କୁଆଡ଼ୁ ଲୋକ ଏଠି ଆସିକି ପହଞ୍ଚନ୍ତି।
ଆଉ କୁସୁମା ଭୋଗ ପ୍ରସ୍ତୁତ ହୁଏ ଚାରିଟା ଜିନିଷରେ: କ୍ଷୀର, କଦଳୀ, ଚିନି ଏବଂ ଭାଙ୍ଗ। ବିନା ଭାଙ୍ଗରେ କୁସୁମା ପ୍ରସ୍ତୁତ ହୋଇପାରେ ନାହିଁ। ତେବେ କୌଣସି ସରକାରୀ ସହାୟତା ନାହିଁ, କୌଣସି ପାଣ୍ଠି ନାହିଁ, ସବୁକିଛି ଭକ୍ତମାନଙ୍କ ଦାନ ଦକ୍ଷିଣାରେ ଚାଲେ। ପୁରୀର ଶ୍ରୀ ଜଗନ୍ନାଥ ଏବଂ ଭୁବନେଶ୍ୱରର ଶ୍ରୀଲିଙ୍ଗରାଜଙ୍କର ସବୁକିଛି ଥାଇ ମଧ୍ୟ କେବେ କେବେ ସେମାନଙ୍କୁ ଅପୂଜା ରହିବାକୁ ପଡ଼ୁଛି, ଉପାସରେ ରହିବାକୁ ପଡ଼ୁଛି। କିନ୍ତୁ କିଛି ନଥାଇ ବି କେବେ ଅପୂଜା ରହିନାହାନ୍ତି, କେବେ ବି ଉପାସରେ ରହିନାହାନ୍ତି। ବଳପୁରର ଏ ଗୋ ଦେବତା ହରି ସହଦେବ, ପଘା ଦେବତା ହରିଆ ବୁଢ଼ା। ଆଜି ପାଇଁ ଏଇଠି ରହୁଛୁ। ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେଠି ଥିବା ଲୋକକଥା, କିମ୍ବଦନ୍ତୀ, ଇତିହାସ, ପୁରାଣ ସମ୍ପର୍କରେ ଜାଣିବାକୁ ପାଇଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।